ତୁମେ ସ୍ୱୟଂ ରାମ, ତୁମେ ସ୍ୱୟଂ ଶ୍ୟାମ, ତୁମେ ସ୍ୱୟଂ ଭଗବାନ, ସବୁରି ମାଲିକ ତୁମେ ସ୍ୱୟଂ ବାବା।
Hey guys, I'm Mita. Welcome to my channel Mita Vlog Lifestyle.
Hi guys, ଏବେ ଆମେ ଯିବୁ ସାଇ ମନ୍ଦିର। ବାହାରିଲୁଣୁ। ଆଜି ହେଉଛି ଗୁରୁବାର। ଆଉ ବୋଉ ଯିବେ, ମୁଁ ଯିମି, ଆଉ ମିତା କିଛି କହିବେ। ମିତା କ'ଣ କହିବେ?
ମତେ ନେବେ।
ମିତାକୁ ଆମେ ନେବୁନୁ, ବୋଉ ଯିବ, ମୁଁ ଯିମି। ମୋ ବୋଉ ବାହାରି ସାରିଲାଣି। ଏବେ ଆମେ ସାଇ ମନ୍ଦିର ଯିମୁ। ବୋଉ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଗଲିଣି, ମୋ ବୋଉ ବି ରେଡ଼ି ହେଇଗଲାଣି। ଆଉ ମୁଁ ଆପଣଙ୍କୁ ଦେଖ ଗାଇସ୍, ହାଇ ଗାଇସ୍, ଆମେ ରେଡ଼ି ହେଇଗଲୁଣୁ। ଆମେ ଯିମୁ ଆଜି ଗୁରୁବାର ଯେ କି ସାଇ ମନ୍ଦିର ଯିମୁ। ଏଇ ପାଖରେ ଗୋଟେ ସାଇ ମନ୍ଦିର ଅଛି, ଭଲ ବଡ଼ ସାଇ ମନ୍ଦିରଟେ। ଆଉ ଆଜି ସାଇ ମନ୍ଦିରକୁ ଯିମୁ ଆଉ ସେଠି ଭୋଗରାଗ କିଛି କରିମି, ଆପଣମାନଙ୍କୁ ବି ଦେଖେଇମି ସବୁ ସେଠି କ'ଣ କ'ଣ ସିଷ୍ଟମ୍, କେମିତି କ'ଣ ମାନେ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ସେ ଜାଗାଟା, ଆପଣମାନଙ୍କୁ ବି ଦେଖେଇମି। ଆଉ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ସାଇ ମନ୍ଦିରରେ। ଆପଣମାନଙ୍କୁ ବି ଦେଖେଇ ଦେଉଛି ସେଠି କ'ଣ ସବୁ ପୂଜା ସ୍ଥାନ କେମିତି କ'ଣ ସବୁ ହେଇଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ଏ ଜଷ୍ଟ ଆସିକି ପହଞ୍ଚିନୁ ଗାଡ଼ିରେ, ବୋଉ ମୁଁ ଆସିଥିନୁ, କାହିଁକିନା ଆମେ ଭିଡ଼ିଓ କରିପାରିଲୁନୁ, କାହିଁକିନା ମୁଁ ଗାଡ଼ି ଚଲାଉଛି, ବୋଉ ବସିଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇ ଦେଉଛି ସାଇ ମନ୍ଦିର। ବାବା ବସିଛନ୍ତି, ଆପଣମାନଙ୍କୁ ବି ଦେଖେଇ ଦେଉଛି, ଚାଲ। ଜୋତା ଷ୍ଟାଣ୍ଡଟା ରଖିଦେବା ଏଠି। ବୋଉ, ଭୋଗ କିଣିଦେଲ? ସାଇବାବାଙ୍କ ଫଟୋ ପୁରା। ବୋଉ ଏଠି ଭୋଗ କିଣୁଛନ୍ତି ପୂଜା ପାଇଁ। ଗୋଲାପ ଫୁଲ ଦିଆଯାଏ ସାଇବାବାଙ୍କ କତିରେ। ଦେଖିଲେ ଗୋଲାପ ଫୁଲ ଭୋଗ ଗଲା। ଇଏ ଭୋଗ ସାମଗ୍ରୀ ସବୁ ଦୋକାନ ଏଠି। ଏଠି ଫୁଲ ଟଙ୍ଗା ହେଇଛି। ଦେଖିଲ ଗୋଲାପ ଫୁଲଟା? ସାଇବାବାଙ୍କ ଫଟୋ। ଏଠି ପୂଜା ହଉଛି। ଫୁଲ ଗୁଡ଼ା ବଢ଼ିଆ ଦେଖାଯାଉଛି।
ସେଥିପାଇଁ ରେଟ୍ ଅଛି ସେଇଥିପାଇଁ।
ନା, ରଖିଦେ।
ଭୋଗରେ ତା ଦାଗି କରାଯାଏ।
ଚାଲ, ଯିବା, ପୂଜା କରିବା। ବୋଉ ଯିବେ। ପୁରା ବଢ଼ିଆ ଦେଖାଯାଉଛି ଜାଗାଟା ନୁହଁ? ଭିତରେ ସାଇବାବା ଅଛନ୍ତି। ପାହାଚଟା ବଢ଼ିଆ ହେଇଛି। ଉପରୁ ଚାଲୁନ, ଉପରୁ ପଳେଇ ଚାଲ। ଭାଇ ସାଙ୍ଗମାନେ, ଭିତରେ ଭିଡ଼ିଓ ଆଲାଉ ନାହିଁ, ଭିଡ଼ିଓ ବି ହେଇପାରୁନି, ଆପଣମାନଙ୍କୁ ବି ଦେଖେଇ ହେଲାନି, ସରି ସାଙ୍ଗମାନେ। ଆଉ ବାହାରେ ଯାହା ବି ଯାହା ସବୁ ମାନେ ଜିନିଷ ଅଛି, ମୁଁ ଆପଣମାନଙ୍କୁ ବି ସବୁ ଦେଖେଇବି ଗୋଟେ ଗୋଟେ। ଆଉ ଇଏ ହେଉଛି ହରିପୁରର, ହେଉଛି ମଇଦାରୁ ପ୍ରାୟ 2 କିଲୋମିଟର ପାଖାପାଖି ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠିତ। ଏଠି ସାଇବାବା ରୁହନ୍ତି। ଆପଣମାନଙ୍କୁ ବି ସବୁ ମୁଁ ଦେଖେଇମି ଭିଡ଼ିଓ କରିକି। ଆଉ ଭିତରେ ବି ଏଣ୍ଟ୍ରି ନାହିଁ କି ସାଇବାବାଙ୍କର ଭିଡ଼ିଓ ଫୁଟେଜ୍ କରିବା ପାଇଁ ଏଠି ଏଣ୍ଟ୍ରି ନାହିଁ, ପରମିସନ୍ ନାହିଁ। ତୁଳସୀ କେତେ ଗୁଡ଼େ ଅଛି।
ଆମର ଲଗେଇଦେଲି ଦୀପ। ଆଜ୍ଞା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବୋଉ ପୂଜା କରୁଛନ୍ତି ଏଠି। ଇଏ ହେଉଛି ସାଇବାବାଙ୍କ ଫଟୋ, ମାନେ ଏଠି ଗୋଟେ ମୂର୍ତ୍ତି ତିଆରି ହେଇଛି।
ଆଗେ ଜୁଆର ହେଇ ପଡ଼, ଜୁଆର ହେଇ କରିବୁ।
ତ ଫ୍ରେଣ୍ଡସ୍, ଏଠି ପୂଜା ସରିଗଲା, ଆଗକୁ ଯିବା ଚାଲନ୍ତୁ। ଗୀତ ବାଜିଲାଣି ବୋଉ କୋଉଠୁ ନା। ଏପଟରେ ବି ଗୋଟେ ଚିତ୍ର ଅଙ୍କନ ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଏଠି ବୋଉ ପୂଜା କରୁଛନ୍ତି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ବୋଉ ଏଠି ପୂଜା କରୁଛନ୍ତି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇଦେବା। ସାଇଡ଼ରେ ସବୁ ଗଛ ବୃକ୍ଷ ଲାଗିଛି, ବଢ଼ିଆ ଦେଖାଯାଉଛି। ହେଉଛି ସାଇବାବାଙ୍କ ମନ୍ଦିର। ଏଠି ବେଲ ଅଛି ନା ତୁଳସୀ ଗଛ ମେଞ୍ଚେ ଅଛି ନୁହଁ? ମୁଁ ସିଆଡ଼େ ଟିକେ ଦେଖେଇଦିଏ। ତ ଚାଲନ୍ତୁ ଯିବା ବୁଲିବା ଏବେ, ଦେଖେଇ ଦେଉଛି ଆପଣମାନଙ୍କୁ ସବୁ ପୁରା ଏଠି। ଏଇଟା ହେଉଛି ପାହାଚ ପ୍ରବେଶ ଏଣ୍ଟ୍ରି ବାଟ। ଏଠି ଗୋଟେ ଦୋକାନ ଅଛି, ଭୋଗରାଗ ଦୋକାନ। ଏଇଟା ପୁରା ଏଣ୍ଟ୍ରି କରିବା ପାଇଁ ରାସ୍ତାଟା। ଏଇଟା ମନ୍ଦିର କାର୍ଯ୍ୟାଳୟ। ତ ଗାଇସ୍, ସେଠି ବି ଗୋଟେ ମନ୍ଦିର ଅଛି ସାଇବାବାଙ୍କର। ଏଠି ବୃନ୍ଦାବତୀ ଦେବତା ଚଉରା। ଆଉ ଏ ଗଛଟା ପୁରା ବଢ଼ିଆ ହେଇଛି, ଜାଗାଟା ପୁରା ନେଚରଟା ପୁରା ବିୟୁଟିଫୁଲ୍ ଲାଗୁଛି ଦେଖିବା ପାଇଁ। ଆଉ ଏଠି ବି ସାଇବାବାଙ୍କ ମନ୍ଦିର ଅଛି। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, ପୁରା ବଢ଼ିଆ ଦେଖାଯାଉଛି ମନ୍ଦିର ଚାରିପଟ ପୁରା ନେଚର ହିଁ ନେଚର। ଆଉ ଏଠି ବି ଗୋଟେ ଠାକୁର ଅଛନ୍ତି, ପୁରା ବଢ଼ିଆ ଦେଖାଯାଉଛି। ଆଉ ଏଟା ଦେଖିଦେବା ପୁରା ସାଇବାବାଙ୍କ ମନ୍ଦିର ଏଟା। ଏଟା ହେଉଛି ପ୍ରବେଶ ଦ୍ୱାର। ଏପଟେ ଏଣ୍ଟ୍ରି କରାଯାଏ ଉପରକୁ, ଏପଟେ ଭିତରେ ସାଇବାବା ଅଛନ୍ତି।
ଗଙ୍ଗାଧର ତୁମେ ପୁଣି ଭୋଳାନାଥ।
ସାଇବାବାଙ୍କର ଭକ୍ତ କୁକୁର କଳା।
ନାଥର ନାଥ ତୁମେ ସ୍ୱୟଂ ଜଗନ୍ନାଥ। ହଁ, ତୁମେ ସାଇନାଥ, ତୁମେ ଗଙ୍ଗାଧର, ତୁମେ ପୁଣି ଭୋଳା।
ସାଇବାବାଙ୍କର ଭକ୍ତ ନୁହଁ?
ଦୀନବନ୍ଧୁ ସଖା ଅନାଥର ନାଥ ତୁମେ ସ୍ୱୟଂ।
ଏଠି ବି ମନ୍ଦିର। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସାଇବାବା ମନ୍ଦିର। ଇଏ ହେଉଛି ଆମର ମଇଦା ଛକରୁ ପ୍ରାୟ 3 କିଲୋମିଟର ପାଖାପାଖି ହେବ ସାଇବାବା, ଶିରିଡ଼ି ସାଇବାବାଙ୍କର ମନ୍ଦିର। ଆପଣ ତ ଦେଖିଲେ। ଆଉ ଭିଡ଼ିଓ କରିବା ବି ଭିତରେ ଏଣ୍ଟ୍ରି ନାହିଁ। ମୁଁ ବାହାରେ ଯେତିକି ଆପଣଙ୍କର ଦେବତା ଠାକୁର ସବୁ ଥିଲେ ଆଉ ନେଚର୍ ଥିଲା, ମୁଁ ଆପଣଙ୍କୁ ସବୁ ତ ଦେଖେଇଦେନି, ଆପଣ ତ ଦେଖିଲେ। ଆଉ ଚାଲନ୍ତୁ, ଆଉ କିଛି ବି ଅଛି, ଆଉ କିଛି ଆପଣମାନଙ୍କୁ ବି ଦେଖେଇ ଦେଉଛି। ଆଉ ବୋଉ ଏଠି ପୂଜା କରିବା ପାଇଁ ଆସିଛନ୍ତି।
ତୁମେ ସ୍ୱୟଂ ରାମ, ତୁମେ ସ୍ୱୟଂ ଶ୍ୟାମ, ତୁମେ ସ୍ୱୟଂ ଭଗବାନ, ସବୁରି ମାଲିକ ତୁମେ ସ୍ୱୟଂ ବାବା, ସବୁଠୁ ତୁମେ ମହାନ। ଛୋଟ ବଡ଼ ଭେଦଭାବ ନାହିଁ ତୁମରି, ଅକର୍ମ ବଡ଼ ଭେଦଭାବ ନାହିଁ ତୁମରି, ଅକର୍ମା ଠାକୁର ତୁମେ ଶ୍ରଦ୍ଧା ସବୁରି। କରୁଣାର ଡୋରି ଦିଆ ଲମ୍ବେଇ, ଭାବ ଲଗେଇ ଏ ଜଗତ ସାଇଁ।
ବଢ଼ିଆ ଦେଖାଯାଉଛି ଜାଗାଟା ନ, ଗଛଟା ବି ସେଭଳିଆ ହେଇଛି ପୁରା ନବୁ। ଆଉ ଦେଖନ୍ତୁ ପିଣ୍ଡି ଏଠି ବସିକି ମାନେ ବଢ଼ିଆ ଲାଗୁଛି। ବଉଳ ଫୁଲ ନା ବୋ ଏଗୁଡ଼ା? ହଁ ତ, ବଉଳ ଫୁଲ ଗୁଡ଼ା ନାଇଁ, ପୁରା ନେଚର ଗୁଡ଼ା ଦେଖନ୍ତୁ, ଆପଣମାନଙ୍କୁ ସାଙ୍ଗମାନେ ଦେଖେଇ ଦେଉଛି, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ଏଠି ବୋଉ ବସିଛନ୍ତି ବଉଳ ଗଛ ମୂଳେ, ବସିବା କି ଶାନ୍ତି ଲାଗିବ। ଏବେ ଆମେ ବାହାରିନୁ, ଆମ ଘରକୁ ପଳେଇମୁ। ପୂଜା ସରିଗଲା, ଏବେ ଆମେ ପଳେଇମୁ। କେତେ ଦେଲେ? ହାଇ ଗାଇସ୍ କହିଦେ। ୟେସ୍, ବେଷ୍ଟ। ଚାଲନ୍ତୁ ଏବେ ଘରକୁ ଯିବା। ଆଙ୍କୁ ଦେଇଦେବ। ଚାଲ ଯିବା। ଗାଇସ୍, ଆମେ ଆସି ପହଞ୍ଚି ସାରିଲୁଣୁ। ମିତା ଏବେ ପୁରା ରେଡ଼ି ହେଇସାରିଲା, ଖାଇବା ପାଇଁ ଆମ ପାଇଁ ରେଡ଼ି କରି ରଖିଦେଇଛି। ଏବେ ଆମେ ଖାଇକି ମୁଁ ଏବେ ଡ୍ୟୁଟି ଯିମି। ଆଉ ମୁଁ ଡ୍ୟୁଟି ଆସିଲେ ପୁଣି ନେକ୍ସଟ ଭିଡ଼ିଓ ବନେଇବି। ମିତା ଏବେ କ'ଣ କରୁଛନ୍ତି ଆଜ୍ଞା?
ମୁଁ ଏବେ ରୁଟି କରିସାରିଲିଣି, ଭଜା କରିସାରିଲିଣି, ବାବା ଖାଇକି ବି ଯାଇସାରିଲେଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye.
Can anybody out there hear me?